ବାପାର ଗୋଟେ ଇମୋସନ୍, ବାପାର ଇମୋସନ୍କୁ ପୃଥିବୀରେ ପୁଅ ଛଡ଼ା କିଏ ସନ୍ତୁଷ୍ଟି ଦେଇପାରିବନି। ଯେହେତୁ ଯାହା ହେଲେ ବି ମୁଁ ମୋ ପୁଅକୁ ଫେରି ପାଇବିନି, ତ କ'ଣ କରିବି ମୁଁ ସେ ଜାଗାରେ? ମୋର କ'ଣ ଆଉ ମୁଁ ଆପଣଙ୍କୁ କହିବି ଯେ ମୋ ପାଇଁ ଏହା କରିଦିଅ, ଆପଣ କରିଦେବେ ନ କରିବେ ସେଟା ଆପଣଙ୍କ ଉପରେ ରହିଲା। ତ ଶାନ୍ତି, ଗୋଟେ ବାପାକୁ ଶାନ୍ତି ପଚାରିଲେ ଆପଣ ଏଇ ଶାନ୍ତିର ଅନୁସାରେ ବୋଧେ ପାଇପାରିବେନି। ଫ୍ଲୋର ସବୁ ଗୁଡ଼ି ମାଟି, ମାନେ ମୋତେ ଚିହ୍ନିଗଲେଣି, ମୋତେ କିଏ ଲେକ୍ଚରର ବୋଲି ଜାଣି ନାହାନ୍ତି, ଏଠିକାର ଏମ୍ପ୍ଲୟି ବୋଲି ମୋତେ ଏବେ ଜାଣିଲେଣି। ଦୀର୍ଘ 7 ବର୍ଷ ଭିତରେ ମାନେ I am the part of this court. ମାନସିକ କଥା ଛାଡ଼ନ୍ତୁ ସାର୍, କେମିତି ବଞ୍ଚିଛି ମୁଁ ଏକା ଜାଣୁଛି, ମୁଁ କେବେ ମରିବି ମୁଁ କିଛି। ନ୍ୟାୟପାଳିକା ପ୍ରତି ମୋର ପୂର୍ଣ୍ଣ ସମର୍ଥନ ଅଛି, ବିଶ୍ୱାସ ଅଛି, ଆର୍ ମୁଁ ମାନେ ସାଟିସ୍ଫାଏଡ଼୍ ମଧ୍ୟ।
ସାର୍, ଏଇ ରାୟ ଉପରେ ଆପଣ ସନ୍ତୁଷ୍ଟ କି?
ନିଶ୍ଚୟ ଭାବେ ସନ୍ତୁଷ୍ଟ ହେବାକୁ ପଡ଼ିବ। କ'ଣ କି ପିତାର ଇମୋସନ୍ ହିସାବରେ କୌଣସି ଜିନିଷ ହେଇପାରିବନି। ମୁଁ ଜଣକୁ ଚାହିଁବି ମୋର ହିସାବରେ ତାକୁ ଫାଶୀ ଦେଇଦେଲେ ଫାଶୀ ଦେବ ହେବନି, କିନ୍ତୁ ଯେହେତୁ ଏଇଟା ଗୋଟେ ଲ, ମାନେ ନ୍ୟାୟପାଳିକା ତ ଏମିତି କି ଇମୋସନରେ ରହିକରି କିଛି କରିପାରିବେନି, ସେ ସବୁ ଜିନିଷ ଦେଖିକରି କିଛି ନ୍ୟାୟ ଦେବେ। ତ ଯାହା ବି ଦେଇଛନ୍ତି ମୁଁ ସେଥିପ୍ରତି ସନ୍ତୁଷ୍ଟ, ଆଉ ନ୍ୟାୟପାଳିକା ଉପରେ ମଧ୍ୟ ମୁଁ ସନ୍ତୁଷ୍ଟ ଅଛି।
କାଲି ପୁଞ୍ଜିଲାଲ ମେହେର ସେ ନିଶ୍ଚିତ ଭାବରେ ଉଚ୍ଚତମ ନ୍ୟାୟାଳୟର ଆଶ୍ରୟ ନେବେ, ଅପିଲ କରିବେ, ସେଇ ଉପରେ ଆପଣଙ୍କର କ'ଣ?
ଯଦି ସେ ଉପରକୁ ଗଲେ ଆମେ ବି ମଧ୍ୟ ଯିବୁ ଉପରକୁ। ଫ୍ଲୋର ସବୁ ଗୁଡ଼ି ମାଟି, ମାନେ ମୋତେ ଚିହ୍ନିଗଲେଣି, ମୋତେ କିଏ ଲେକ୍ଚରର ବୋଲି ଜାଣି ନାହାନ୍ତି, ଏଠିକାର ଏମ୍ପ୍ଲୟି ବୋଲି ମୋତେ ଏବେ ଜାଣିଲେଣି। ଦୀର୍ଘ 7 ବର୍ଷ ଭିତରେ ମାନେ I am the part of this court. ମାନସିକ କଥା ଛାଡ଼ନ୍ତୁ ସାର୍, କେମିତି ବଞ୍ଚିଛି ମୁଁ ଏକା ଜାଣୁଛି, ମୁଁ କେବେ ମରିବି ମୁଁ କିଛି। ମୂଳରୁ ଆରମ୍ଭ କରିକିରି କହୁଥିଲି, ସବୁ ମିଡ଼ିଆକୁ କହୁଥିଲି ଯେ ତାকে ଫାଶୀ ଦଣ୍ଡ ହେଲେ ବି କମ୍, ଫାଶୀ ଦଣ୍ଡ ହେଲେ ବି ତାହାକୁ କମ୍, ମାନେ ପୃଥିବୀରେ ଏମିତି କିଛି ମାନେ ଦଣ୍ଡ ଥିବା କଥା ଯେଉଁ ଦଣ୍ଡରେ ସେ ମାନେ ମୁଁ ଯାହା କଣ୍ଡିସନରେ ଅଛି, ମୁଁ ଯେଉଁ ସିଚୁଏସନରେ ଅଛି, ମୁଁ ଯେଉଁ ମେଣ୍ଟାଲ ମାନେ କଣ୍ଡିସନ ମେଣ୍ଟାଲ ଏଇଥିରେ ଅଛି, ସେ ବି ସେମିତି ପାଉ ବୋଲି ମୋର ଏଇଟା ଥିଲା। ମୁଁ ସନ୍ତୁଷ୍ଟ ହେବାକୁ ପଡ଼ିବ, ମୋର ଆଉ କିଛି ଅନ୍ୟ ଉପାୟ ନାହିଁ।
କ'ଣ ଅଧିକ ଆଶା ରଖିଥିଲେ?
ଅଧିକ ମାନେ ମୋର ମୁଁ ସେଇଟା ଆପଣଙ୍କୁ ଆଗରୁ କ୍ଲାରିଫାଏ କରୁଥିଲି ଯେ ବାପାର ଗୋଟେ ଇମୋସନ୍, ବାପାର ଇମୋସନ୍କୁ ପୃଥିବୀରେ ପୁଅ ଛଡ଼ା କିଏ ସନ୍ତୁଷ୍ଟି ଦେଇପାରିବନି। ଯେହେତୁ ଯାହା ହେଲେ ବି ମୁଁ ମୋ ପୁଅକୁ ଫେରି ପାଇବିନି, ତ କ'ଣ କରିବି ମୁଁ ସେ ଜାଗାରେ? ମୋର କ'ଣ ଆଉ ମୁଁ ଆପଣଙ୍କୁ କହିବି ଯେ ମୋ ପାଇଁ ଏହା କରିଦିଅ, ଆପଣ କରିଦେବେ ନ କରିବେ ସେଟା ଆପଣଙ୍କ ଉପରେ ରହିଲା। ତ ଶାନ୍ତି, ଗୋଟେ ବାପାକୁ ଶାନ୍ତି ପଚାରିଲେ ଆପଣ ଏଇ ଶାନ୍ତିର ଅନୁସାରେ ବୋଧେ ପାଇପାରିବେନି।